ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଏମିତି ଏକ ଆକ୍ସନ୍ ଫିଲ୍ମ ବିଷୟରେ, ଯେଉଁଠାରେ କର୍ତ୍ତବ୍ୟ, ସାହସ ଓ ପରିବାର ପ୍ରତି ଭଲ ପାଇବା ଏକାଠି ହୋଇ ଏକ ଜବରଦସ୍ତ କାହାଣୀ ସୃଷ୍ଟି କରିଛି। ସେହି ଫିଲ୍ମ ହେଉଛି ଅଗ୍ନି। ଫିଲ୍ମର କେନ୍ଦ୍ରବିନ୍ଦୁରେ ଅଛନ୍ତି ଜଣେ ସଚ୍ଚୋଟ ଓ ସାହସୀ ପୋଲିସ ଅଫିସର ଅଗ୍ନି। ତାଙ୍କ ପାଇଁ ଦେଶର ସୁରକ୍ଷା ସବୁଠାରୁ ବଡ଼। ଅପରାଧୀ କେତେ ଶକ୍ତିଶାଳୀ ହେଉନା, କେବେ ପଛକୁ ହଟନ୍ତି ନାହିଁ। କାହାଣୀର ମୋଡ଼ ଯେତେବେଳେ ଆସେ, ଯେତେବେଳେ ଏକ ଆତଙ୍କବାଦୀ ଦଳ ନିର୍ଦ୍ଦୋଷ ସ୍କୁଲ ପିଲାମାନଙ୍କୁ ନେଇ ଯାଇଥିବା ବସକୁ ଟାର୍ଗେଟ କରେ। ଏହି ଘଟଣା କେବଳ ସହରକୁ ନୁହେଁ, ଅଗ୍ନିଙ୍କ ମନକୁ ମଧ୍ୟ ହଲାଇ ଦିଏ। ସେ ସଂକଳ୍ପ କରନ୍ତି ଯେ ଯେ ପର୍ଯ୍ୟନ୍ତ ଏହି ଆତଙ୍କବାଦୀ ଚକ୍ରାନ୍ତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିନଥିବେ, ସେ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ନାହିଁ। ଏହାପରେ ଏକ ସପିଂ କମ୍ପ୍ଲେକ୍ସରେ ଭୟଙ୍କର ବିସ୍ଫୋରଣ ଘଟେ। ସେଠାରେ ଫସିଯାଇଥିବା ଟିନାକୁ ଅଗ୍ନି ଜୀବନ ବାଜି ଲଗାଇ ବଞ୍ଚାନ୍ତି। ସେହି ଘଟଣା ପରେ ଟିନା ଅଗ୍ନିଙ୍କ ସାହସରେ ମୁଗ୍ଧ ହୋଇ ତାଙ୍କୁ ଭଲ ପାଇ ବସନ୍ତି। କିନ୍ତୁ କାହାଣୀରେ ଆଉ ଏକ ବଡ଼ ଟ୍ୱିଷ୍ଟ ଅଛି। ଟିନା ଜାଣିବାକୁ ପାଆନ୍ତି ଯେ ଅଗ୍ନି ପୂର୍ବରୁ ବିବାହିତ। ତାଙ୍କ ସ୍ତ୍ରୀ ଚନ୍ଦ୍ରାଣୀ ଏବଂ ପୁଅ ଆପୁ ଅଛନ୍ତି। ଏହି ସତ୍ୟ ଜାଣିବା ପରେ ଟିନାଙ୍କ ଜୀବନ କେଉଁ ଦିଗକୁ ମୋଡ଼ ନିଏ, ଅଗ୍ନି ନିଜ ପରିବାର ଓ ନିଜ କର୍ତ୍ତବ୍ୟ ମଧ୍ୟରେ କିପରି ସନ୍ତୁଳନ ରକ୍ଷା କରନ୍ତି, ଜାଣିବା ପାଇଁ ଫିଲ୍ମଟି ଦେଖିବାକୁ ପଡ଼ିବ। ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଆକ୍ସନ୍ ଓ ଭାବନାପୂର୍ଣ୍ଣ ଦୃଶ୍ୟ। ନାୟକ କେବଳ ଅପରାଧୀଙ୍କ ସହ ଲଢ଼ନ୍ତି ନୁହେଁ, ନିଜ ବ୍ୟକ୍ତିଗତ ଜୀବନର କଠିନ ପରିସ୍ଥିତି ସହ ମଧ୍ୟ ସଂଘର୍ଷ କରନ୍ତି। ନିର୍ଦ୍ଦେଶକ ଦୃଷ୍ଟିରୁ ଫିଲ୍ମଟି ଏକ କ୍ଲାସିକ୍ ବ୍ୟବସାୟିକ ଆକ୍ସନ୍ ମନୋରଞ୍ଜନ। ଆକ୍ସନ୍, ପରିବାର ଡ୍ରାମା ଓ ଭାବନାର ଭଲ ସନ୍ତୁଳନ ଦେଖିବାକୁ ମିଳେ। ଆଜିର ସମୟରେ କିଛି ଦୃଶ୍ୟ ପୁରୁଣା ଲାଗିପାରେ, କିନ୍ତୁ ସେହି ସମୟରେ ଦର୍ଶକଙ୍କ ପାଇଁ ଏହା ଭଲ ମନୋରଞ୍ଜନ ଥିଲା। ଯଦି ଆପଣ ପୁରୁଣା ଷ୍ଟାଇଲର ପୋଲିସ ଆକ୍ସନ୍, ଦେଶଭକ୍ତିର ଭାବନା ଏବଂ ପାରିବାରିକ ଡ୍ରାମା ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ନିଶ୍ଚୟ ଥରେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତ ଜଣାନ୍ତୁ ଏବଂ ଏଭଳି ଆଉ ଓଡ଼ିଆ ମୁଭି ରିଭ୍ୟୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂଆ ମୁଭି ରିଭ୍ୟୁ ସହ।